କଲେ ବି ତମେ ଯୋଉଠି ଥିବ ଆମେ ତମକୁ ଘୋଷାରିକି ଆଣିବୁ, ହେଲା। ଆରେ କହୁନ।
ଆରେ କଣ କହୁଛନ୍ତି? ମୁଁ ଆଡଭୋକେଟ ସୁରେଶ ପଣ୍ଡା କହୁଛି। ଆରେ କଣ କହୁଛନ୍ତି? ଆପଣ କିଏ କହୁଛନ୍ତି?
ମୁଁ ଆପଣଙ୍କ ନା ଆପଣଙ୍କ
ଆଡଭୋକେଟ ସୁରେଶ ପଣ୍ଡା କହୁଛି। ଆପଣ କହି ଚାଲୁଛନ୍ତି ହାଲୋ ହାଲୋ। ଗୋଟେ ଆପଣ ପୋଲିସ ଅଫିସର କି କିଏ? ଆପଣ ଜଣଙ୍କୁ କଥା ହେବେ, ହାଲୋ, ହେ, ଭାଇ, ଇଏ କୋଉ ଲାଙ୍ଗୁଏଜ ଆଜ୍ଞା?
ହାଲୋ କହିବିନି। ମୁଁ ଆପଣଙ୍କୁ କିଛି କହିନି, ଆପଣ କିଛି କହିପାରିବେନି। ମୁଁ ଆପଣଙ୍କୁ କିଛି କହିନି।
ଆପଣ ଚୁପ୍ ବସିବେ।
ମୁଁ ଶୁଣନ୍ତୁ।
ଆପଣ ଚୁପ୍ ବସିବେ। ମୁଁ ଯାହାକୁ ମୋ କ୍ଲାଏଣ୍ଟକୁ ମୁଁ ସୁରକ୍ଷା ଦେବି। ଆପଣ ଲିଗାଲି କାମ କରନ୍ତୁ, ଇଲିଗାଲି କରିବେନି।
ଚୁପ୍ କିନା ଆମେ ଆପଣଙ୍କ କଥାରେ ଆମେ ଚୁପ୍ କିନା ବସିବୁ କି?
ଚୁପ୍ କି ବସିବେ ପରେ ମୁଁ କହୁଛି, ଆପଣ ଇଲିଗାଲ କରି ମୋ କ୍ଲାଏଣ୍ଟକୁ କାହିଁ ଧମକ ଚମକ ଦଉଛନ୍ତି? କଣ ହେଇଛି? ଆପଣ ସେ ପାର୍ଟି ଏଫଆଇଆର କରିଛି?
କଣ ଇଲିଗାଲ କରିକି ଧମକ ଚମକ ଦେଲୁ?
ଆପଣ ଧମକ ଦଉଛନ୍ତି
ଆପଣ କେସ୍ କରିବା କଥା।
ଆପଣ ବସନ୍ତୁ ମ, କଣ ଚୁପଚାପ ବସନ୍ତୁ। କଣ ମ କି ବର୍ଦି ଦେଖଉଛନ୍ତି କି?
ଚୁପଚାପ ବସିବେ?
ବର୍ଦି ଦେଖଉଛନ୍ତି?
ଆସନ୍ତୁ, ନାଇଁ, ଥାନାକୁ ଆସନ୍ତୁ, ଆମ IIC ଆସନ୍ତୁ।
ଥାନାକୁ କଣ ଯିବ? ମୁଁ କିଏ ତୁମେ ଜାଣିଛନ୍ତି? ଥାନା କଣ ଯିବି? ମୁଁ ପୁରା କୋର୍ଟରୁ ଟାଣିକି ଆପଣଙ୍କୁ ବର୍ଦି ଉଠେଇ ବିଦା କରିଦେବି। ଥାନା କଣ ଯିବି? ଆପଣ କଣ ମୋ କ୍ଲାଏଣ୍ଟକୁ ଧମକଉଛନ୍ତି?
ଆମକୁ ବିଦା କରିଦେବେ? ଆମ ବର୍ଦି କାଢିକି ବିଦା କରିଦେବେ?
ଶୁଣନ୍ତୁ। ଆପଣ ଯେମିତି କହୁଛନ୍ତି ସେମିତି ବର୍ଦି ପିନ୍ଧିବା ଯୋଗ୍ୟ ନୁହେଁ। ଆପଣ ଯୋଉ ଭଳିଆ କହୁଛନ୍ତି, ଗୋଟେ ଲୋକକୁ ସେ କଣ ଦୋଷୀ କରିଛି? କଣ ସେ ଲିଗାଲ ମାଲିକ?
ଶୁଣ, ମୋ କହିବା କଥା ଏ କେସ୍ ମୁଁ ଯାହା କହୁଛି ଆପଣ ଶୁଣନ୍ତୁ।
ନା, ଶୁଣନ୍ତୁ, କୁହନ୍ତୁ। ମ୍ୟାଡାମ, ଶୁଣନ୍ତୁ।
ଏ କେସ୍ ବିଚାର କରିଥିଲେ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, କୁହନ୍ତୁ। ଭଦ୍ର ବ୍ୟବହାର ଆପଣ ବ୍ୟବହାର ଶିଖୁନାହାନ୍ତି, କେମିତି ଚାକିରି କରୁଛନ୍ତି?
ନାଇଁ, ମୋ ବର୍ଦି ଓହ୍ଲେଇଲା ପର୍ଯ୍ୟନ୍ତ ମୁଁ ଅଛି ଆପଣଙ୍କ ସାଙ୍ଗରେ। ମୁଁ ମୋ ବର୍ଦି କେତେବେଳେ ଓହ୍ଲେଇବେ, ମୁଁ ସେ କଥା ଆପଣଙ୍କୁ ଦେଖିବି।
ବର୍ଦି ପିନ୍ଧିବା ଦରକାର ନଥିଲା ଆପଣଙ୍କୁ। କିଏ ପିନ୍ଧେଇଛି କୁହନ୍ତୁ ସେଇ କଥା। ଗୋଟେ ଅଭଦ୍ର ଲୋକ ଗୋଟେ ଲୋକଙ୍କୁ କଥା କହିବାର ଶୈଳୀ ଶିଖିନାହାନ୍ତି। ପୋଲିସ ପଣା ଦେଖଉଛନ୍ତି କି? ଏମିତି କେତେ ପୋଲିସ ଗଲେଣି ଆଜ୍ଞା।
ତମ ଦୟାରୁ ମୁଁ ବର୍ଦି ପିନ୍ଧିନି।
ଆଉ କାହା ଦୟାରେ ପିନ୍ଧିଛନ୍ତି ସେଠି? କାହା ଦୟାରେ ପିନ୍ଧିଛନ୍ତି? ଆପଣ ଲୋକଙ୍କୁ ଜୁଲମ କରିବେ?
ତମ ଦୟାରେ ତମେ ମତେ ଦେଇଛ।
ଆପଣ ଚୁପ୍ ଶୁଣନ୍ତୁ ଆଗ ମ, କାହିଁ କଥା ହଉଛନ୍ତି ସେମିତି ଅଭଦ୍ରଙ୍କ ଭଳିଆ କଥା ହଉଛନ୍ତି? ମୋ ଭାଇ ବନ୍ଧୁ ଶତ୍ରୁ।
ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁନି, ମୁଁ ସେ ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛି।
ଆରେ ସେ ମୋର କ୍ଲାଏଣ୍ଟ।
ତାଙ୍କର IIC ଥାରେ ଶୁଣନ୍ତୁ।
ଆପଣ ଫୋନ କରିକି ଅଭଦ୍ର ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ।
IIC ଥାରେ ତାଙ୍କର
ମୁଁ ଯେତେବେଳେ ପରିଚୟ ଦେଲି, ମୁଁ ଜଣେ ଆଡଭୋକେଟ ହାଇକୋର୍ଟର ସୁରେଶ ପଣ୍ଡା, ଆପଣ ବି ଜାଣିଛନ୍ତି। ଆପଣ ମତେ ହେକ୍ ଭାକ୍ କରି କଥା କହିବାଟା ଆପଣଙ୍କ ଗୋଟେ ଶାଳୀନତା?
ଆପଣ ମତେ ତ କହିଲେ ବର୍ଦି ଖୋଲିବାକୁ, କେମିତି ବର୍ଦି
ମ୍ୟାଡାମ, ବର୍ଦି କଣ ଏମିତି ହାଲକାରେ ଖୋଲି ହେଇଯାଏ ନା ଖୋଲିଦେବି ସାଙ୍ଗେ ସାଙ୍ଗେ କହୁ କହୁ କରିଦେଲି? ଆପଣ ବ୍ୟବହାର ଠିକ ରଖୁନାହାନ୍ତି।
ମତେ ବର୍ଦି ଦେଇଛନ୍ତି ନା ବର୍ଦି ଓହ୍ଲେଇ ଦେବେ?
ଆପଣ ଜାଣିନାହାନ୍ତି ବର୍ଦି ଉତରା ଯାଏ କେମିତି ଜାଣିନାହାନ୍ତି?
ହଉ, ହେଲା, ଉତାର ତ।
ଆପଣ ତାକୁ ଖାଲି ତା ଗାଡିରେ ଖାଲି ହାତ ମାରନ୍ତୁ ଆଉ ତାକୁ ଆରେଷ୍ଟ କରନ୍ତୁ, ଗିରଫ କରିବେ। କଣ କହୁଛନ୍ତି? ରାସ୍ତାରେ ଗିରଫ କରିନେଇଯିବେ। ଏଫଆଇଆର ନମ୍ବର କେତେ ଆଜ୍ଞା? ଏଫଆଇଆର ନମ୍ବର କେତେ? କେସ୍ ନମ୍ବର କେତେ? କୋଉ ଧାରାରେ ଆପଣ ବୁକ୍ କଲେ? ସେ ଲିଗାଲ ମାଲିକ ଗାଡିର। ଆପଣ ତ ଦମ ନାହିଁ ତାଠୁ ଗାଡି ରିକଭରି କରିବା ପାଇଁ। ସେ ଯଦି ଜବରଦସ୍ତି ଆଣିଲା କି ଯାହା କଲା ଗୋଟେ ଲୋକ ସୋର୍ସରେ, ଆପଣ ତାକୁ କେତେ ଟଙ୍କା ପଇସା ନେଇଛନ୍ତି? ଶୁଣନ୍ତୁ, ଆକ୍ୟୁଜ ଠାରୁ କେତେ ଟଙ୍କା ନେଇଛନ୍ତି ଆଜ୍ଞା? ଆକ୍ୟୁଜ ଠାରୁ କେତେ ଟଙ୍କା? ଗୋଟେ ଇଲିଗାଲ ଡିପାର୍ଟମେଣ୍ଟ, ଲିଗାଲି ଡିପାର୍ଟମେଣ୍ଟ।
5 ଲକ୍ଷ ସେ ଦେଇଛି ପରା।
ଆପଣ 5 ଲକ୍ଷ ନେଇକି ଆଙ୍କ ଗାଡିଟାକୁ ନେଇକି ତାକୁ ଦେଇଦେବେ? ଏତେ ଦମ?
ଶୁଣୁନାହାନ୍ତି, ମୁଁ ଯାହା କହୁଛି, ଆଇଆଇସି ସାର୍ ଏମାନଙ୍କ କେସ୍ ବିଚାର କରିଥିଲେ।
କିଛି କରିନାହାନ୍ତି ଆଜ୍ଞା, କଣ ଏଫଆଇଆର? ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ପ୍ଲିଜ।
ଆଇଆଇସି କହିଥିଲେ ତାଙ୍କୁ ସମୟ ଦେଇ। ଏମାନେ କଣ ସିଏ କାମ କରିବା ଭିତରେ ଯେହେତୁ ଇଏ ଓନର ପାଇବା ଯୋଗ୍ୟ, ଇଏ ଆର କାଗଜ ପତ୍ର ସବୁ ୟାର, ମାନେ ଇଏ ଗାଡି ପାଇବାର ଯୋଗ୍ୟ। ଇଏ ଆଜି ଯାଇକି ତାଙ୍କ ସେ ଯୋଉଠି କାମ କରୁଥିଲେ ସେଠୁ ନିଏ। ସେଠୁ ଯଦି ଆଣିକି ତମେ ଥାନାରେ ଦେଇ ଦେଇଥାନ୍ତ, କିଛି ଅସୁବିଧା ହେଇନାହାନ୍ତା। ସେଠୁ ଆଣିଲ ନାଇଁ, ଏଇଟା ଇଏ ମୋର ଏ ଗାଡି, ମତେ ମ୍ୟାଡାମ ମତେ ଆମକୁ ହ୍ୟାଣ୍ଡ
ଥାନାରେ କଣ ପାଇଁ ଥାନାରେ ଏଫଆଇଆର ରେଜିଷ୍ଟ୍ରି ହେଇଥିଲା, ଗାଡି ନେଇ ଥାନାରେ ଦେବେ? ଆପଣ ଲିଗାଲି କହୁଛନ୍ତି ନା ଇଲିଗାଲି? ଭାଇ ବନ୍ଧୁ କୁଟୁମ୍ବ ଭଳିଆ କଥା କହୁଛନ୍ତି ଆଜ୍ଞା।
ଗୋଟେ ରିପୋର୍ଟ ପରା ଅଛି।
ରିପୋର୍ଟ ହେଇଛି କଣ?
ବୁଝିବା ପାଇଁ
କାର ରିପୋର୍ଟ ହେଇଛି? ଇଏ ୟାର ଗାଡି ଗଲା, ସିଏ 4 15 ମାସ ହେଲାଣି ନେଇକି ଚଲଉଛି।
ଇଏ ଦେଇଛନ୍ତି ପା, ଇଏ ପା ଦେଇଛନ୍ତି, ଏଇ ଶ୍ରୀକାନ୍ତ ପା ଦେଇଛନ୍ତି ରିପୋର୍ଟ।
ତା ଗାଡିରେ ଆପଣ ରିପୋର୍ଟ ପାଇଲା ପରେ ଆକ୍ସନ କଣ ନେଲେ? ଇଲିଗାଲି ଆପଣଙ୍କ ଏରିଆରେ ସେ ଗାଡିଟା ଚଲଉଛି।
ଆଇଆଇସି ସାର୍ ବୁଝୁଛନ୍ତି ତାଙ୍କର
ବୁଝିବେ, କେତେ ଦିନ ବୁଝିବେ ଆଜ୍ଞା? କେତେ ଦିନ ବୁଝିବେ? କେତେ ଦିନ ବୁଝିବେ? ନାଇଁ, ହଉ ନାଇଁ, କହୁନାହାନ୍ତି, କେତେ ଦିନ ବୁଝିବେ?
ଆପଣ ଶ୍ରୀକାନ୍ତକୁ ନେଇକି ଥାନାକୁ ଆସନ୍ତୁ, ଆଇଆଇସି ସାଙ୍ଗେ ସାଙ୍ଗେ କଥା ହେଇଯିବେ।
ଆପଣଙ୍କର ଶୁଣନ୍ତୁ, ଆପଣ ସେ କ୍ଲାଏଣ୍ଟ କୋର୍ଟକୁ ଆସନ୍ତୁ। ଶ୍ରୀକାନ୍ତକୁ ନେଇକି କଣ ଆପଣ ଭାବୁଛନ୍ତି ଗୋଟେ ହାଲକା ଓକିଲ କି ତମ ପାଖକୁ ଯିବି? ହ୍ୟାଲୋ।
କଣ ହେଲା?
ଆପଣ ଗୋଟେ ହାଲକା ଓକିଲ ଯିଏ ଥାନାକୁ ଯିବ?
ଆମେ ହାଲକା, ଆପଣ ତ ଜାଣିଛନ୍ତି ଆଇନ, ଆପଣ ତ ଜାଣିଛନ୍ତି ପୋଲିସର କାମ କଣ।
କିଛି ପୋଲିସ କାମ, କୋର୍ଟ ଅର୍ଡର ମାନିବେ ପୋଲିସ। ଆପଣ କଣ ବିଚାରପତି ଭଳିଆ କଥାବାର୍ତ୍ତା କରୁଛନ୍ତି?
କୋର୍ଟ କଣ ଅର୍ଡର ଆମକୁ ଦେଇଛି?
ଆପଣ କୋର୍ଟ ଅର୍ଡର ଦିନେ ଆପଣ କିଏ ଶ୍ରୀକାନ୍ତକୁ ଫୋନ କରିବା ପାଇଁ?
ଆମକୁ
ଆପଣ କୋଉ ଲିଗାଲ ରାଇଟ୍ସ ରହିଲା ଆପଣ ଶ୍ରୀକାନ୍ତକୁ ଫୋନ କରୁଛନ୍ତି?
ଅଭିଯୋଗ ଅଛି ତାଙ୍କର।
ଅଭିଯୋଗ ଥିଲେ କୋର୍ଟରେ ଆପଣ ଦେବେ। ଆଗ ଏଫଆଇଆର ରେଜିଷ୍ଟ୍ରି କରିକି ଜିଆର କରନ୍ତୁ, ତାପରେ କୋର୍ଟକୁ ଯିବେ। ଆପଣ କଣ ତାକୁ ଡାକୁଛନ୍ତି? କୋଉ ଲିଗାଲ ଆଇନରେ ଆପଣ ପାଠ ପଢିଛନ୍ତି କହିଲେ ଆଜ୍ଞା? କୋଉଠି ପାଠ ପଢିଲେ ସେଟା? କୋଉ ଆଇନରେ ଅଛି ଆପଣଙ୍କ ଏଫଆଇଆର ରେଜିଷ୍ଟ୍ରି ହେଲା?
କହୁଛି, ଆଇଆଇସି ସାରଙ୍କୁ କହୁଛି ସବୁ କଥା details।
ଆଇଏସି ଆପଣ କଥା କୁହନ୍ତୁ, ମୁଁ ଆପଣ କଥା ଆଇଏସି, ମୁଁ ଆଇଏସି ଙ୍କ ପଚାରେ, ଆପଣ କଣ ପଢିଛନ୍ତି ମତେ କହୁନାହାନ୍ତି। ଆପଣଙ୍କ ଏଫଆଇଆର
ମୋ ମନକୁ ଆସିନି, ମତେ ସାର୍ ପଠେଇଛନ୍ତି।
କିଛି ପଢିନାହାନ୍ତି ଆପଣ, ଆଇନ ଭିତରୁ ଯାଉନାହାନ୍ତି। ଖାଲି ଗୋଟେ 5 ଲକ୍ଷ ନେଇଛନ୍ତି ବୋଲି ତାଠୁ କହିଦେଲେ, 5 ଲକ୍ଷ ନେଇକିନା ତାକୁ ଯାଇକିନା ଉଠେଇ ଆଣିବେ, ତା ଗାଡି ଆଣି ତାକୁ ଦେଇଦେବେ।
ଆପଣ କହୁଛନ୍ତି, ଆପଣ
ଦେଖାଉ।
ମ୍ୟାଡାମ, ଆଇନ ଭିତରେ କାମ କରନ୍ତୁ, ନହେଲେ ଆଇନରୁ ଉର୍ଦ୍ଧ୍ୱରେ ହେଲେ ନେତା ମନ୍ତ୍ରୀ କୋର୍ଟ କଚେରୀ କାହାକୁ ଆଇନ ଛାଡିବନି ଆଜ୍ଞା।
ନେଇଛନ୍ତି। ଆପଣ ଯୋଉ କହିଲେ ନାଇଁ ନାଇଁ, ଆପଣ ଶୁଣନ୍ତୁ।
ସମସ୍ତଙ୍କର ବର୍ଦ୍ଦି ଉତାରିକି ଗାଁକୁ ବିଦା ହଉଛନ୍ତି।
ସେଇଆ
ଏଠି ନେତା ମନ୍ତ୍ରୀ ଯାଉଛନ୍ତି ଆଜ୍ଞା।
ଜମା ଜମା ଇଲିଗାଲରେ ଥିଲେ ଆମେ ବିଦା ହବୁ, ଇଲିଗାଲରେ ଥିଲେ ଆମେ।
ଆପଣ ଇଲିଗାଲ ଏଫଆଇଆର ମତେ ଟିକେ ଆଇନରେ କଥା ହଉନାହାନ୍ତି ଆପଣ, ଧୀରେ କଥା ହେଇ ହଁ।
ହେଲା। ଶୁଣନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ।
କୁହନ୍ତୁ।
ଗୋଟେ ରିପୋର୍ଟ ଥାନାକୁ ଆସିଲା ମାନେ ଯାହା ନାଁରେ ରିପୋର୍ଟ, ଆମେ ତାକୁ ଡାକୁ ନା ନାଇଁ?
କାହିଁ ଡାକିବେ?
ଡାକୁ।
ଏଫଆଇଆର ରେଜିଷ୍ଟ୍ରି ନ ହେଇକି ଆପଣ ଡାକିବା ପାଇଁ କିଏ?
ଆରେ ଖାଲି କଣ ଏଫଆଇଆର ହେଲେ ଡକରା ହଉଛି, ଏଫଆଇଆର ନହେଲେ ଡକରା ହବନି?
ଆପଣ ଡାକିବେ, ସେ ଲୋକଟାକୁ ଯଦି ଅପୋଜିଟ ପାର୍ଟି ରୋଡରେ ହାଣିଦେଲା, ଆପଣ ଦାୟୀ ହେବେ?
ହଁ, ଆମେ ପା ମୁଁ ପା କହିଲି ତାଙ୍କୁ ମୁଁ ଦାୟୀ ବୋଲି।
ଆପଣ କିଏ? ମୋ ଆଇଆଇସି, ଏସପି, ଡିଜି ହଜି ଯାଉଛନ୍ତି, ଆପଣ କେମିତି ଡାକିଦେବେ ଜଣେ ଆଇଓ ପୋଷ୍ଟରେ ରହିକି? ଆପଣ କଣ ଭାବୁଛନ୍ତି କି?
ମୋ ପାଖେ ରିପୋର୍ଟଟା ହେଇଛି।
ମ୍ୟାଡାମ, ରିପୋର୍ଟ ହେଇଛି, କେସ୍ ନମ୍ବର କେତେ କୁହନ୍ତୁ?
କେସ୍ କଣ ସବୁ ରିପୋର୍ଟରେ କେସ୍ ହଉଛି?
ଓ, ତାହେଲେ ଆପଣ କେସ୍ କରିବେନି, ଡାକିଦେବେ। ଆଇନ ବହି ଟିକେ ପଢିଛନ୍ତି? ବହି ଟିକେ ପଢନ୍ତୁ ଆଜ୍ଞା। ବହି ନ ପଢିକି ଆଦୌ କଥା କୁହନ୍ତୁନି। ଆପଣଙ୍କ ବର୍ଦ୍ଦି
ମାନେ ନାଇଁ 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 ନାଇଁ, ଆପଣ ବହି ପଢିଛନ୍ତି ଯେ ମାନେ କୋର୍ଟରେ ଅଛନ୍ତି, ଆଡଭୋକେଟ ଅଛନ୍ତି, ଆପଣ ସବୁ ବହି ପଢିଛନ୍ତି।
ବେଶ।
କିନ୍ତୁ ଯୋଉ ଗୋଟେ ଧର ଦିନକୁ 10ଟା କି 15ଟା ରିପୋର୍ଟ ଆସିଲା, ସବୁ ରିପୋର୍ଟ ଉପରେ କଣ କେସ୍ କରିକି ଲୋକଙ୍କୁ ଡକରା ହଉଛି?
ଆପଣ କେସ୍ କମ୍ପ୍ରମାଇଜ କରିବା ପାଇଁ କୋର୍ଟ ଯାହା ବିଚାର କରିବେ, ଆପଣଙ୍କର ଡ୍ୟୁଟି ହେଲା ଅଣ୍ଡର ସେକ୍ସନ 153 ରେ କୋର୍ଟଙ୍କ ଅର୍ଡରରେ ଆପଣ ରିପୋର୍ଟ ଆଣି କୋର୍ଟରେ ଦାଖଲ କରିବେ। ମାନ୍ୟବର କୋର୍ଟ ଯାହା ବିଚାର କରିକି ଆପଣ ଡିରେକ୍ସନ ତାହା କାମ କରିବେ। ଆପଣ ବିଚାରପତି ଭଳିଆ ଆଇଓ ହେଇକିନା ଆପଣ ବିଚାରପତି ଭଳିଆ କଥା ହଉଛନ୍ତି, ଡିଜି କରିପାରିବେନି?
ନାଇଁ ନାଇଁ, ଶୁଣନ୍ତୁ।
ଆଜ୍ଞା।
ମୁଁ କଣ କହିଲି, ମୁଁ ତାଙ୍କୁ ଶ୍ରୀକାନ୍ତକୁ ପ୍ରଥମେ ଫୋନ କଲି। ମୁଁ କହିଲି ତମେ ଗାଡିଟି ନେଇକି ଯାଇଛ ଏଠୁ 6 ଜଣ 7 ଜଣ ତାଙ୍କୁ ବାଡିଆ ପିଟା କରିକି ଗାଡି ନେଇକି ଯାଇଛ।
କାହିଁକି ବାଡେଇବେ? କାହିଁକି ବାଡେଇବେ? ବାଡେଇ ନାହାନ୍ତି କିଛି।
ଶୁଣୁନାହାନ୍ତି, ଏମାନଙ୍କର ଅଭିଯୋଗ କଥା ମୁଁ କହୁଛି, ଶୁଣନ୍ତୁ ଆପଣ।
ଆଜ୍ଞା। ହଁ, କୁହନ୍ତୁ।
ଏମାନେ ଯୋଉ କଥାଟା ଅଭିଯୋଗ କରିଛନ୍ତି ସେଇଟା ଆମର ଇନକ୍ୱାରି ହବ, ତଦନ୍ତ ହବ, ସତ କି ମିଛ ଜଣା ହବ। ଇଏ ସିନା ଗାଡିଟା ନେଇକି ଥୋଇଲେ ଆମେ ଯିବୁ ସ୍ପଟ ଉପରକୁ, ସେଠି ଇନକ୍ୱାରି କରିବୁ କଣ କେତେ ଜଣ ଆସିଥିଲେ, କଣ ହେଇଥିଲେ, ଗାଡି ଓନର କିଏ।
ମ୍ୟାଡାମ, ଗାଡିଟା କୋଉଠି ଥୋଇବା?
ଆମେ ତ ସେ ବିଷୟ ଜାଣିନେ ନା।
ଗାଡିଟା କୋଉଠି ଥୋଇବା?
ଥାନାରେ।
ଆଇନଟା କଣ କହିଲେ? ଗାଡି ମୋର, ମୁଁ ମାଲିକ, ମୁଁ ଗାଡି ପାଇଲି, ଥାନା ନେଇ ରଖିବି, କୋଉ ଆଇନ ବଳ? ଆଇନଟା କଣ କହୁଛି? କୋଉ ଆଇନ, କୋଉ ସେକ୍ସନ?
ସେ ଯେହେତୁ ପଇସା ଦେଇଛି ଏଗ୍ରିମେଣ୍ଟ। ପଇସା ଦେଇଛି।
ମତେ ସେ ଏଗ୍ରିମେଣ୍ଟ କହିବେ କୋର୍ଟରେ। ଆପଣ କେସ୍ କଥା ପାଇଁ ମତେ କୁହନ୍ତୁ ଆଇନ କଣ କହିଲା, କୋଉ ଆଇନ ବଳରେ ମୁଁ ଥାନା ନେଇ ଗାଡି ରଖିବି, ସେଇ ସେକ୍ସନ ଟା କଣ କୁହନ୍ତୁ।
ସେକ୍ସନ ଆପଣ ଜାଣିଥିବେ।
ଆଉ ମୁଁ ତ ଜାଣିଛି, ମୁଁ ଯାହା କହିବି ଆପଣ ସେଟା ଶୁଣିବେ।
ଆପଣ ନାଇଁ ନାଇଁ ନାଇଁ, ବର୍ଦ୍ଦି ଓହ୍ଲେଇ ଦେବାକୁ କହିଛନ୍ତି, ଆପଣ ଜାଣିଥିବେ।
ଆପଣ ପୁଣି କେମିତି?
ମୁଁ ବର୍ଦ୍ଦି ଓହ୍ଲେଇ ଦେଇଛି, ମୁଁ କେତେ ପଇସା ନେଇଛି।
ମ୍ୟାଡାମ, ଆପଣ ଆଇନ ଜାଣିନାହାନ୍ତି, ବର୍ଦ୍ଦି କାହିଁ ପିନ୍ଧୁଛନ୍ତି କହୁନାହାନ୍ତି? ଶୁଣନ୍ତୁ, ଆପଣ ଆଇନ ଜାଣିନାହାନ୍ତି, ବର୍ଦ୍ଦି ପିନ୍ଧିବାର
ତାପରେ ଆପଣଙ୍କୁ କିଏ କହିଲା ମତେ ବର୍ଦ୍ଦି ଆପଣ ଦେଇଛନ୍ତି?
ଆପଣ ସିଆଡୁ ଯାଆନ୍ତୁନି, ମୁଁ ଯାହା ପଚାରୁଛି କୁହନ୍ତୁ।
ଆପଣ ଏଇଟା ମୁଁ ଆପଣ ମତେ ମିସବିହେଭ କହିଛନ୍ତି ହେଲା।
ଆପଣ ଯୋଉ କହିଲେ ମ୍ୟାଡାମ ଆଜ୍ଞା।
ମୁଁ ଗୋଟେ ଲେଡିଜ ଅଫିସର।
ହଁ, ଲେଡିଜ ହେଲେ ଚାକିରି କାହିଁ କରୁଛନ୍ତି?
ଆପଣ ମତେ ମିସବିହେଭ କରିଛନ୍ତି।
ମୋ ଲେଡିଜ ହେଲେ ଲେଡିଜ ଆଜ୍ଞା, ଲେଡିଜ ହେଲେ କଣ କରିବେ?
ମୁଁ କଣ କରୁଛି, ମୁଁ କଣ କରୁଛି ଦେଖନ୍ତୁ। ହଁ, ମତେ ମିସବିହେଭ କହିସାରିଲେଣି।
କଣ କରିବେ? ଆପଣ ଆଇନ କହିପାରୁନାହାନ୍ତି, ଇଆଡୁ ଆସିକିନା ତତ୍ତ୍ୱ ଦେଖଉଛନ୍ତି। ଆଇନ କହୁନାହାନ୍ତି, ଆଇନରେ ପାଠ ଟିକେ ଦେଖିବା।
ହଁ, ଠିକ ଅଛି।
ଆଁ?
ହଉ, ଠିକ ଅଛି।
ଆପଣ ଆଇନ ଶୁଣନ୍ତୁ, ମୁଁ କହିଦଉଛି, ଯଦି ଶ୍ରୀକାନ୍ତର ଗାଡିରେ ଆପଣ ହାତ ମାରିଥିବେ ଆଉ ଶ୍ରୀକାନ୍ତକୁ ଥାନାକୁ ଡକାଇଥିବେ, ଆପଣଙ୍କର ବର୍ଦ୍ଦି ଉତ୍ତର ହବନି, ଆପଣ ଚାକିରିଟାକୁ ଡିସମିସ୍ କରିବେ।
ଯିବା ତ ଆଇନକି ଯିବା ଆଉ। ଯିବା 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 ଆଇନକି ଯିବା।
ଏଇଟା ମୋର କଥା ମନେ ରଖନ୍ତୁ, ଶପଥ କରିକି ଦଉଛି।
ହଉ, ଠିକ ଅଛି।
ଆଉ ଆପଣଙ୍କୁ କିଏ ନେତା ମନ୍ତ୍ରୀ କଣ କରିବେ ମୁଁ ସେଇଟା ଦେଖିବି। ଆପଣ ରାତିରେ ଶୋଇପାରିବେନି ଆଜ୍ଞା।
ହଉ, ଠିକ ଅଛି। ହଉ, ଠିକ ଅଛି।
ଆପଣ ଆଇନ ପଢିନାହାନ୍ତି, କିଛି ପଢିନାହାନ୍ତି, କୋଉଠି ଷଷ୍ଠ ଅଷ୍ଟମ କ୍ଲାସ ଗୋଟେ ଫେଲ ଫାଲ ସାର୍ଟିଫିକେଟ ଦେଇକି ଗୋଟେ ଚାକିରି କରିକିନା ଆପଣ ପାଠ ପଢଉଛନ୍ତି?
ଏଇ ଦେଖ।
ଆଁ, କୋଉ ଆଇନରେ ଗାଡିଟା ନେଇ ଥୋଇବାକୁ କୁହନ୍ତୁ।
କେତେ କଥା କି ସେ କହୁଛନ୍ତି ଦେଖ। ସପ୍ତମ ଅଷ୍ଟମ ନା, ଆପଣ ବହୁତ ପାଠ ପଢିଛନ୍ତି ଆଉ ଚାକିରି କରିଛନ୍ତି ଆଉ।
ଆପଣ କୁହନ୍ତୁ। ମୁଁ ତା କହୁଛି, ଆଇନ କଣ କହିଲା କହୁନାହାନ୍ତି ଆପଣ। ଆଇନଟା କଣ କହିଲା? ଗାଡିଟା ନେଇ ଥୋଇବି, ମୁଁ ଜଣେ ଆଇନଜୀବୀ, ମତେ ଡାକୁଛନ୍ତି ଆପଣ ଥାନାକୁ ଆସନ୍ତୁ, ମୁଁ ଯିବି।
ହଉ ହଉ
ମତେ ଟିକେ ମୋ କ୍ଲାଇଣ୍ଟ ପଚାରୁ, ସାର୍ କୋଉ ଆଇନ ବଳରେ ମୁଁ ଗାଡିଟା ନେଇ ଥାନା, ମୁଁ ତ କହିବି। ମତେ କହିଲେ ଆପଣ କୁହନ୍ତୁ, ସେଇ ଆଇନଟା କୁହନ୍ତୁ।
କ୍ଲାଏଣ୍ଟ କଣ କ୍ଲାଏଣ୍ଟ କଣ ପଚାରିବେ ଯେ କ୍ଲାଏଣ୍ଟକୁ ଆମେ ଡାକିଛୁ ନା ଆପଣ ଡାକିଛନ୍ତି?
ଆଜ୍ଞା।
ଆମେ କ୍ଲାଏଣ୍ଟକୁ ଡାକିଛୁ ନା।
ହଁ, ସେଇ
ଆପଣଙ୍କ କ୍ଲାଏଣ୍ଟ ହବ ସେ କୋର୍ଟରେ ହବ। ଆପଣଙ୍କର ଯଦି ସେ କ୍ଲାଏଣ୍ଟ ହେଲା, ସେ ଆପଣଙ୍କ କୋର୍ଟରେ। ଏଠି ଥାନାରେ ଯେହେତୁ ତାଙ୍କ ନାଁରେ ଗୋଟେ କୋଉ ଆଇନ କଣ ଆଇନ ଅଛି।
ଆପଣ କହୁନାହାନ୍ତି ଆଇନ କୋଉ ଆଇନରେ ମୋ କ୍ଲାଇଣ୍ଟକୁ ଡାକିବେ ଆପଣ? ଆପଣ ଆଇନଟା କହୁନାହାନ୍ତି। ଆଇନ ତ ଜାଣିନାହାନ୍ତି, ଖାଲି ବକ ବକ ଇଆଡୁ ସିଆଡୁ କଥା କହୁଛନ୍ତି। ଲେଡିଜ ହେଲେ ଚାକିରି କରୁଛନ୍ତି, ଦରମା ନେଇଛନ୍ତି, ଲେଡିଜ ହେଲେ କଣ ହେଇଗଲା ସେଠୁ? ଓ, ଲେଡିଜ ହେଲେ ବୋଲି ତାଙ୍କୁ କଣ ଧୂପ ଦୀପ ଦିଆଯାଉଛି କି?
ମୁଁ ଏତେ କଥା ଶୁଣିବାକୁ ଚାହୁଁନି। ଆପଣ ମୋର
ଆଉ ତାହେଲେ?